ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇ ଅଭିଯୋଗ ଓଡ଼ିଶାରେ ଆପଣ କେମିତି ଅଭିଯୋଗ ଆପଣ ଦାଖଲ କରିବେ ସରକାରଙ୍କ ପାଖରେ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ କିମ୍ବା ସାମାଜିକ ଅଭିଯୋଗ ଥାଏ, ତାହେଲେ ଆପଣ ସରକାରଙ୍କ ପାଖରେ କେମିତି ଦାଖଲ କରିବେ, ଯେଉଁଟାକି ଆପଣଙ୍କର ଅଭିଯୋଗ ଯଦି କେହି ବି ଶୁଣୁନାହାନ୍ତି ସରକାରୀ ସ୍ତରରେ, ଆପଣଙ୍କର ପ୍ରାଇମେରୀ ଅଥରିଟି ଯଦି ଶୁଣୁନାହାନ୍ତି, ତାହେଲେ ଆପଣ ତାକୁ ଅଭିଯୋଗ ଫର୍ଦ୍ଦରେ ସରକାରଙ୍କ ପାଖକୁ, CM ପାଖକୁ, ଯାହା ପାଖକୁ ଗଲେ ପଠାଇ ପାରିବେ, ଆମର କନସର୍ନ ଡିପାର୍ଟମେଣ୍ଟ ପାଖକୁ। ଚାଲନ୍ତୁ ଦେଖିବା ଆମେ କେମିତି କରିବା। ଆପଣ ବର୍ତ୍ତମାନ ଆମେ ଗୁଗଲ୍ ପେଜ୍ରେ ଅଛନ୍ତି, ତାକୁ ଆମେ ଲେଖିବା। ଆମେ କ'ଣ ଲେଖିବା ନା ଇ ଅଭିଯୋଗ ବୋଲି ଲେଖିବା, ହେଲା କି? ଇ ଅଭିଯୋଗ ଦେଖିପାରୁଥିବେ, ଇ ଅଭିଯୋଗ ବୋଲି ଲେଖିବା, ତାକୁ ସର୍ଚ୍ଚ କରାଇବା। ସର୍ଚ୍ଚ କଲା ପରେ ଦେଖନ୍ତୁ ଫାଷ୍ଟ ପେଜ୍ ପଳେଇ ଆସିଛି, ଇ ଅଭିଯୋଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାକୁ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ପଳେଇ ଆସିଲା ଏଇ ଫର୍ଦ୍ଦଟି ହିଁ ଆସିବ। ଏଇଠି ଆପଣ ଅଫିସରଙ୍କ ପାଇଁ user ID, user name, password ଦେଇଛି, ଆପଣ ସେଠି ନୁହେଁ। ଏ ଦେଖନ୍ତୁ ଫର୍ ସିଟିଜେନ୍ ପାଇଁ ଅଛି, ଲଜ୍ ଗ୍ରିଭେନ୍ସ ଅଛି, ତାକୁ ଆପଣ ସେଇଠି କ୍ଲିକ୍ କରନ୍ତୁ। ଲଜ୍ ଗ୍ରିଭେନ୍ସ ସହିତ ଆପଣଙ୍କ ଏଇଭଳିଆ ଗୋଟେ ହୋମ୍ ସ୍କ୍ରିନ୍ ଆସିବ, ଯେଉଁଟାକି ଆପଣ ଫିଲ୍ଅପ୍ କରିବେ। ସିଲେକ୍ଟ ଡିପାର୍ଟମେଣ୍ଟ which grievance ଏଇଟା କରୁଥିଲେ, କେଉଁ ଡିପାର୍ଟମେଣ୍ଟକୁ ଆପଣ ଦେବା ପାଇଁ ଚାହୁଁଛନ୍ତି, district collector, revenue divisional commissioner, chief minister, chief secretary, state government department, ଆପଣ ଯାହାକୁ ଚାହିଁବେ state government department ଦେଲେ ଆପଣଙ୍କ କତିକି ପଳେଇ ଆସିବ କେଉଁ ଡିପାର୍ଟମେଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି, ହେଲା କି? ଆପଣ ଏଇଭଳିଆ ଡିପାର୍ଟମେଣ୍ଟ ଚୁଜ୍ କରିବେ। ମନେ କରନ୍ତୁ ମୁଁ ବର୍ତ୍ତମାନ ପାଇଁ CMକୁ ଦେବା ପାଇଁ ଚାହୁଁଛି, office of honourable chief minister, ହେଲା କି? Have you earlier lodged the grievance to the above department the same subject? No. ଆମେ କେବେ ହେଲେ ଏଇଟା ୟା ପୂର୍ବରୁ ଯଦି କରିଥିବେ ତାହେଲେ ହଁ କରିବେ, ଯଦି ନ କରିଥିବେ ନାହିଁ ମାରିବେ। ତାପରେ ଆପଣଙ୍କ ନାଁ ଲେଖିବେ, ହେଲା। ମୋ ନାଁ ରହୁଛି ଗୌତମ ନାୟକ, ମୁଁ ଲେଖୁଛି ଗୌତମ ନାୟକ, ଓକେ। ତାପରେ ମେଲ୍ ରହୁଛି। ତାପରେ କମ୍ପ୍ଲେଣ୍ଟ କ୍ୟାଟେଗୋରୀ, କେଉଁ ପ୍ରକାର କମ୍ପ୍ଲେଣ୍ଟ, ଜେନେରାଲ ନା ଡିଫରେଣ୍ଟ ଆବ୍ଲୋ, ଡିଫେନ୍ସ ପର୍ସନାଲ, NRI ନା ସିନିୟର ସିଟିଜେନ୍, ଜେନେରାଲ ଆପଣ ଇଏ କରିବେ। Do you want a password for this grievance? No. ଯଦି ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ, ଆପଣ ବ୍ୟତୀତ ଆଉ କେହି ଖୋଲିପାରିବେନି ସେ ଯେଉଁ ID ଯେଉଁ ଆସିବ ଆପଣଙ୍କ ପାଖକୁ। ତାପରେ ଆପଣଙ୍କ ଆଡ୍ରେସ୍ ଦେଇଦେବେ, ଦାଶରଥିପୁର, ହେଲା। ଆପଣଙ୍କର ଆଡ୍ରେସ୍ ଦେଇଦେବେ, କଣ୍ଟ୍ରି ବ୍ଲକ୍ ଦେବେ, ପିନକୋଡ଼୍ ଦେବେ। ପିନକୋଡ଼୍ ଦେଇଦେଲେ 7561 754113 ଦେଇଦେଲେ, ଇଣ୍ଡିଆ ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିଦେଲେ, ହେଲା କି? ତାପରେ ଆପଣଙ୍କର ଫୋନ୍ ନମ୍ବର ଦେଲେ, ମୋବାଇଲ୍ ନମ୍ବର ଦେଲେ, ଇମେଲ୍ ଯଦି advisable to provide email ID ଦେଇଦେବେ, କାହିଁକିନା ଇମେଲ୍ ଆଇଡ଼ିକୁ ଆପଣ ଆସିବ ଯେଉଁଟାକି ଆପଣ ସେଭ୍ କରିପାରିବେ। ଆପଣ ଏଇଠି ଦେଖନ୍ତୁ, ଏଇଟା ମେନ୍ ପଏଣ୍ଟ ହେଉଛି ଆଇଡେଣ୍ଟିଟି ପ୍ରୁଫ୍। ଆପଣ କ'ଣ ଦେବେ? ପାନ୍ କାର୍ଡ଼ ଯଦି ଦେବେ ପାନ୍ କାର୍ଡ଼ ନମ୍ବର ଦେବେ, ଯଦି UID number ଦେବେ ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆପଣ ଯାହା ପ୍ରୋବ୍ଲେମ୍ ରହିଛି ସେଇଟାକୁ ଏଇଠି ଲେଖିବେ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ସେଠି ଏଇଠି ରାଇଟ୍ କରିବେ, ଯାହା ଆପଣଙ୍କର ଦରକାର, ଆପଣଙ୍କ ଯାହା ପ୍ରୋବ୍ଲେମ୍ ରହିଛି ଯେମିତି ବି ଅଛି ପୁରା ଫୁଲ୍ଲି ଡେସ୍କ୍ରିପସନାଲ୍ କରିବେ। କାହିଁକିନା ଏଠି ଦେଖନ୍ତୁ ଆପଣଙ୍କୁ 4000 କ୍ୟାରେକ୍ଟର ଦେଉଛି ଏଠି ଆପଣଙ୍କୁ ଲେଖିବା ପାଇଁ, ହେଲା କି? 4000 କ୍ୟାରେକ୍ଟର ଦେଉଛି ଆପଣ ଲେଖିବା ପାଇଁ। ଆପଣ ଯାହା ଆପଣ ପୁରା କ୍ଲାରିଫିକେସନ୍ ଦେବେ। ତାପରେ ଆପଣ ରିମେଡ଼ିଆଲ୍ ଆକ୍ସନ୍ କ'ଣ ହେବା ଦରକାର, ଆପଣ ଚାହୁଁଛନ୍ତି କ'ଣ, ସେଟାକୁ ଲେଖିବେ। ଆପଣଙ୍କୁ କେତେ ଦେଉଛି ନା 1000 କ୍ୟାରେକ୍ଟର ଦେଉଛି ଆପଣ ଲେଖିବା ପାଇଁ, ହେଲା କି? ରିମେଡ଼ିଆଲ୍ ଆକ୍ସନ୍ ଅପସନାଲ୍ ରହୁଛି, ଆପଣ ଲେଖିବେ, ଲେଖିଦେବେ ଆପଣ କ'ଣ ଦରକାର କ'ଣ ନାହିଁ। ତାପରେ ଯଦି ୟାର ଏଗେନଷ୍ଟରେ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଡକ୍ୟୁମେଣ୍ଟ ଥାଏ, ଅପ୍ ଟୁ 2 MBରେ ଏଟାକୁ ଅପଲୋଡ଼ କରିବେ, PDF file କରିବେ। PDF file ଆପଣ ଆରାମରେ କରିପାରିବେ। PDF file ମୁଁ ଦେଖାଇ ଦେଉଛି, PDF file ଆପଣ କେମିତି କରିବେ। ମାରିବେ JPG two PDF। ଆପଣ ଯଦି ଫଟୋ ଥିବ ତାକୁ ମଧ୍ୟ ଆପଣ PDF କରିପାରିବେ, ହେଲା କି? ଦେଖନ୍ତୁ JPG PDF convert images to PDF online for free, ହେଲା କି? ଏଇଠି ଆପଣ କ'ଣ କରିବେ ନା JPG ଏଇଠି ଚୁଜ୍ ଇମେଜ୍ କରିକି ଆପଣ JPG file ଯେଉଁଠି ଆପଣ ଥିବ ସେଇଠି ଅପଲୋଡ଼ କରିବେ। ମୋବାଇଲ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କରିକି ଆପଣ ଏଇଟା PDF କରିକି ଏଠି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଆପଣ କ୍ୟାପଚା ଦେବେ, ଯାହା କ୍ୟାପଚା ଲେଖା ହେଇଛି 16724 ଦେଇକି ଆପଣ କ'ଣ କରିବେ ନା ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଏଠି ଯେଉଁ ମେଣ୍ଟେନ୍ କରିଥିବେ ସେଠିକି ମେସେଜ୍ ପଳେଇ ଆସିବ। ଆଉ ତାପରେ ଆପଣଙ୍କର ଯେଉଁ ଇମେଲ୍ ID ରହିଛି ସେଠିକି ମଧ୍ୟ ମେସେଜ୍ ପଳେଇ ଆସିବ, ଗୋଟେ ID ପଳେଇ ଆସିବ। ସେ ଆଇଡ଼ିକୁ ଆପଣ ନେଇ କ'ଣ କରିବେ? ସେ ଯେଉଁ ID ଆସିବ 15-20 ଅଙ୍କ ବିଶିଷ୍ଟ ID ଗୋଟେ, ସେଇଟା ଆପଣ ନେଇ କ'ଣ କରିବେ? ସେଇଟା ଆପଣ କ'ଣ କରିବେ ନା ଏଇଠି ରିମାଇଣ୍ଡର କ୍ଲାରିଫିକେସନ୍, ହେଲା କି? ରିମାଇଣ୍ଡର କ୍ଲାରିଫିକେସନ୍ ୟାର ୟୁଜ୍ କ'ଣ ନା ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯେଉଁ ID ଯେଉଁ ମୁଁ କହିଲି ରେଜିଷ୍ଟ୍ରେସନ୍ ନମ୍ବର, ସେଇ ନମ୍ବରକୁ ଆପଣ ଏଠି ଡାଏଲ୍ କଲେ, ପାସୱାର୍ଡ଼ ଯଦି ଦେଇଥିବେ, ଯଦି ଆପଣ ସେତେବେଳେ ପାସୱାର୍ଡ଼ ୟେସ୍ ମାରିଥିବେ, ଯଦି ପାସୱାର୍ଡ଼ ଦେଇଥିବେ ତାହେଲେ ପାସୱାର୍ଡ଼ ପୁନଶ୍ଚ ଦେବେ। ତାପରେ ରିମାଇଣ୍ଡରକୁ ଦେବେ ନା କ୍ଲାରିଫିକେସନ୍ ଦେବେ। କ୍ଲାରିଫିକେସନ୍ ମାନେ ଆପଣ ସେଟା କେତେ ବାଟ ଗଲା କ'ଣ ନାହିଁ ଆପଣ କ୍ଲାରିଫିକେସନ୍ ଚାହୁଁଛନ୍ତି। ରିମାଇଣ୍ଡର ମାନେ ତାକୁ ମନେ ପକାଇ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅସୁବିଧା ଅନୁଯାୟୀ ଯେଉଁଟା ହେବ ସେଇଟା ଦେବେ। ତାପରେ ଡେସ୍କ୍ରିପସନ୍ କ୍ଲାରିଫିକେସନ୍ କେଉଁ ବାବଦରେ ଚାହାନ୍ତି ଆପଣ ସେଇଟାକୁ ଡେସ୍କ୍ରିପସନ୍ କରିବେ। ତାପରେ ଏଟାକୁ ରିମାଇଣ୍ଡର କ୍ୟାପଚା ଦେଲେ, କ୍ୟାପଚା ଦେଇକି ସବମିଟ୍ କରିପାରିବେ। ଆକ୍ସନ୍ ଷ୍ଟାଟସ୍ ଆପଣ ଦେଖିପାରିବେ, ଆପଣଙ୍କ ଡାଟା ଯେଉଁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଯଦି ପାସୱାର୍ଡ଼ ଦେଇଥିବେ ଦେବେ, କ୍ୟାପଚା ଦେବେ, କ୍ୟାପଚା ଦେଇକି ସବମିଟ୍ କଲା ପରେ ଆପଣଙ୍କର ଯାହା ଆପଣଙ୍କର ରହିଛି ମାନେ କେତେ ବାଟ ପ୍ରୋଗ୍ରେସ୍ କଲା ସେ ଯେଉଁ ଆପଣଙ୍କ କମ୍ପ୍ଲେଣ୍ଟ, ସେଇ ବିଷୟରେ ଆପଣ ଦେଖିପାରିବେ।
Thank you friends, ଏଇଟା ହିଁ ଥିଲା ଆଜିର ୟାକୁ। ଯଦି ଆପଣ ପାସୱାର୍ଡ଼ ଦେଇଛନ୍ତି, ଆପଣ ଏଟାକୁ ଚେଞ୍ଜ କରିପାରିବେ। ଏଇଟା ଲଜ୍ ଗ୍ରିଭେନ୍ସ ରହିଛି। ଏଇଟା କେବଳ ହିଁ କେବଳ ଆପଣଙ୍କର କମ୍ପ୍ଲେନ୍ ଦାଖଲ କରିବା ପାଇଁ ହିଁ ଏଇଟା ରହିଛି। ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କାମ କରିବ, ହେଲ୍ପଫୁଲ୍ ରହିବ। ଧନ୍ୟବାଦ। ଆପଣ ଭିଡ଼ିଓକୁ ଯଦି ଯେଉଁମାନେ କୌଣସି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କମ୍ପ୍ଲେନ୍ ହେଉ, ତାଙ୍କ ପାଖରେ ଏଇଟା ସେୟାର କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଆପଣ ପାଇବା ପାଇଁ। ଧନ୍ୟବାଦ। Thank you, have a nice.